ଷ୍ଟାର୍ଟିଂରୁ ଆମକୁ କୁହନ୍ତୁ ଯେ ଯେବେ ଆପଣଙ୍କ ପାଖରେ ଥାଏ ଆଉ ଯେବେ ମାର୍କେଟ ପର୍ଯ୍ୟନ୍ତ ପହଞ୍ଚେ, ତାର ଜର୍ଣ୍ଣି କେମିତି ଥାଏ ଗୋଟେ ମେଡିସିନର?
Takes somewhat 12 years to come into the market. Maybe 15, even it depends upon the molecule and the type of study they are designing. ତ ଯେବେ ଆମେ ଗୋଟେ ମଲିକ୍ୟୁଲକୁ ଆଇଡେଣ୍ଟିଫାଇ କରୁ କି ଏମିତି କିଛି ଗୋଟେ ଆକ୍ସନ୍ ଦେଖେଇ ପାରିବ, ସେ ଯେଉଁ ଆକ୍ସନ୍ ଦେଖେଇ ପାରିବ ବୋଲିକା ଆମେ ଜାଣୁ, ତା ଆଗରୁ ବି ସେଇଟା ବହୁତ ରିସର୍ଚ୍ଚ ହେଇଥାଏ।
କେମିତି?
We have screening methods ଯୋଉଠି ଆମେ ସ୍କ୍ରିନ୍ କରିକି ଜାଣୁ କି ଏଇ ମଲିକ୍ୟୁଲଟା ଏମିତି ଆକ୍ସନ୍ ଦେଖେଇ ପାରିବ। Then out of those many molecules କାହାର ଷ୍ଟ୍ରକ୍ଚରରେ ଚେଞ୍ଜ ହେଇଯାଏ କି କୋଉ ଷ୍ଟ୍ରକ୍ଚରରେ ଟିକେ ବହୁତ ଚେଞ୍ଜ କଲେ ସେ ମଲିକ୍ୟୁଲଟା ଆଉ ଟିକେ ଷ୍ଟେବଲ୍ ହେଇଯିବ ବଡିରେ, will show a bit more efficacy, ଆଉ ଟିକେ ବଡିରେ ବେଶୀ ଦେରି ରହିପାରିବ। ସେଇ ସବୁ ଜିନିଷଟା ଆମେ ସେତେବେଳେ ହିଁ ଡିଜାଇନ୍ କରିଦେଉ। That itself is already designed and it takes a lot many years to identify that. Then once it is done, it is tested on animals. Animals କୁ ବି ତ ସିଧା ଡ୍ରଗ୍ ଏମିତି ଦେଇପାରିବାନି, so for that also we need to formulate it. Either we go for ଏମିତି ବି ତାକୁ ଗୋଟେ ସଲ୍ୟୁସନ୍ ୱେରେ or ତାକୁ ଗୋଟେ ଇଞ୍ଜେକ୍ସନ୍ ୱେରେ or a tablet oral form ରେ, somehow we try to formulate something and we give to the animals first to see the safety and efficacy.